ନମସ୍କାର। ସହର ସେବା ସମିତିର ଏହି ନୂତନ ସଂସ୍କରଣକୁ ମୁଁ ପ୍ରସନ୍ନ ତ୍ରିପାଠୀ ଆପଣଙ୍କୁ ସ୍ୱାଗତ ଜଣାଉଛି। ରାଉରକେଲାର ଜନ୍ମଠାରୁ ଆଜି ପର୍ଯ୍ୟନ୍ତ ଓ ଆସନ୍ତାକାଲିର ରାଉରକେଲା ଉପରେ ଆମର ଏହି ଅନୁଷ୍ଠାନ ବିଶେଷ ସଚେତନ ରହିଛି। ଆପଣଙ୍କର ମନେ ଥିବ, ରାଉରକେଲାର ବିର୍ସା ମଇଦାନକୁ ଏକ ହାତୀ ପଲ ପଶି ଆସିଥିଲେ। ସହରବାସୀଙ୍କ ଉତ୍କଣ୍ଠା ଥିଲା ସେହି ହାତୀ ପଲକୁ ଦେଖିବା ପାଇଁ ଓ କେହି କେହି ପରିହାସ ଛଳରେ କହିଥିଲେ, ଏହି ମଇଦାନକୁ ଖୁବ୍ ଶୀଘ୍ର ବୋଧହୁଏ କୌଣସି ସର୍କସ ଦଳ ଆସୁଛନ୍ତି। ଆଉ କେହି କେହି ମଧ୍ୟ ଏକଥା ବି କହୁଥିଲେ ଯେ କୌଣସି ଭିଭିଆଇପିଙ୍କର ବୋଧହୁଏ ଏଠାରେ ଜନସଭାର ଆୟୋଜନ କରାଯାଇଛି ଓ ସେଥିପାଇଁ ଏହି ହାତୀ ପଲଙ୍କୁ ଶୋଭାଯାତ୍ରାରେ ସାମିଲ କରାଯିବ ବୋଲି ରଖାଯାଇଛି। କିନ୍ତୁ ବାସ୍ତବିକ ପର୍ଯ୍ୟାବରଣ ଓ ଉପଯୁକ୍ତ ରହଣି ଓ ଚଳଣିର ଅସହାୟତା ଏହି ନିରୀହ ବନ୍ୟଜନ୍ତୁଙ୍କୁ ଦିଗହରା ହୋଇ ସହର ଭିତରକୁ ପଶି ଆସିବାକୁ ବାଧ୍ୟ କରିଥିଲା। ତେବେ ଏହି 10 ବର୍ଷ ମଧ୍ୟରେ ଏହି ପଶୁମାନଙ୍କ ସୁରକ୍ଷା ପାଇଁ କି ପ୍ରକାର ପଦକ୍ଷେପ ନିଆଯାଇଛି, ତାହା ଚିନ୍ତାର ବିଷୟ ଏବଂ ଆଗାମୀ ଦିନରେ ପୁଣି ସେହି ବନ୍ୟଜନ୍ତୁ ଯେ ତାଙ୍କର ଅସହାୟତା ଯୋଗୁଁ ସହର ଭିତରକୁ ପ୍ରବେଶ କରି ଆମ୍ଭମାନଙ୍କୁ ଅସୁରକ୍ଷିତ ରଖିବାର ସମ୍ଭାବନା ସୃଷ୍ଟି ଯେ ନ କରିପାରନ୍ତି, ତାହା ଅବଶ୍ୟମ୍ଭାବୀ। ଯଦିଓ ଆମ ସହର ଆଜି ବେଶ ସୁସଜ୍ଜିତ ଓ ବିଶ୍ୱ ହକି ପ୍ରତିଯୋଗିତା ଯୋଗୁଁ ଏକା ସମୟରେ ଏହି ବିର୍ସା ମଇଦାନ ଆଜି ବିରାଟ ଷ୍ଟାଡିୟମରେ ରୂପାନ୍ତରିତ ଓ ଚଳିତ ବର୍ଷ ମାର୍ଚ୍ଚ 10 ତାରିଖ ଦିନ ଏହି ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହେବା ସଙ୍ଗେ ସଙ୍ଗେ ରାଉରକେଲା ଉଡ଼ାଜାହାଜ ପଡ଼ିଆ ନିକଟରେ ବିଶ୍ୱସ୍ତରୀୟ ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ହକି ଷ୍ଟାଡିୟମ ନିର୍ମିତ ହୋଇଛି, ତାହା ଦେଖିଲେ ଆମ୍ଭେ ଖୁବ୍ ଖୁସି ଅନୁଭବ କରୁ। କିନ୍ତୁ ସେହି ନିର୍ମାଣର ନିମ୍ନମାନ ଯୋଗୁଁ ଆଜି ସେଠାରେ ନିର୍ମିତ ସ୍ମାରକୀ ଟଳି ପଡ଼ିବା ଓ ପାଚେରୀ ଧସିଯିବା ସହରବାସୀଙ୍କୁ କ୍ଷୁବ୍ଧ କରିଛି ଓ ବିଭିନ୍ନ ସ୍ଥାନରେ ଆଲୋକରେ ସଜ୍ଜିତ ବିଜୁଳିବତୀ ଆଜି ଚୋରି ହୋଇଯାଇଥିବା ମଧ୍ୟ ନଜିର ରହିଛି। ବହୁ ପ୍ରତୀକ୍ଷିତ ରାଉରକେଲା ସେଲ୍ ଅଧୀନସ୍ଥ ଏୟାର ଷ୍ଟ୍ରିପ୍ ଯଦିଓ ଆଜି ରାଉରକେଲାର ଏୟାରପୋର୍ଟ ହୋଇ ଅନ୍ତତଃ ପକ୍ଷେ ଭୁବନେଶ୍ୱରକୁ ବିମାନ ସେବା ଆରମ୍ଭ ହୋଇଛି, ତଥାପି ଏହା ବିଭିନ୍ନ କାରଣବଶତଃ ନିୟମିତ ଉଡ଼ାଣ ସେବାରେ ନାନା ଅସୁବିଧା ଉପୁଜୁଛି। ବୈଷୟିକ ସଂଶୋଧନ ଓ ଉତ୍ତମ ମାନର ବ୍ୟବସ୍ଥା କରାଯାଇ କେବେ ଏହି ଅସୁବିଧାକୁ ଦୂର କରାଯାଇପାରିବ, ତାହା ଉପରେ ମଧ୍ୟ ଚିନ୍ତା କରିବାକୁ ପଡ଼ୁଛି। କେନ୍ଦ୍ର ସରକାରଙ୍କର ଆର୍ଏସ୍ପି ଅଧୀନସ୍ଥ ଏହି ଏୟାରପୋର୍ଟରେ ଏଭଳି ଅବ୍ୟବସ୍ଥା ଉପରେ ରାଜ୍ୟ ସରକାର କେବଳ ଆଙ୍ଗୁଳି ନିର୍ଦ୍ଦେଶ କରି ଚୁପ୍ ରହିଗଲେ ଯାତ୍ରୀମାନଙ୍କର କି ଲାଭ ହେବ? ଏ ଦିଗରେ ମଧ୍ୟ ରାଉରକେଲାବାସୀ ବିଶେଷ ଭାବରେ ଚିନ୍ତିତ। ଭୁବନେଶ୍ୱର ଯିବା ପାଇଁ ବିମାନ ଭଡ଼ା ଦିନକୁ ଦିନ ବୃଦ୍ଧି କରାଯାଉଥିବା ଏବଂ ବିମାନ ସେବାର ଅନିୟମିତତା ଯୋଗୁଁ ଏୟାରପୋର୍ଟ କେବଳ ଏୟାରପୋର୍ଟ ହୋଇ ରହିଯିବ ସିନା, ତେବେ ରାଉରକେଲାବାସୀ ବିମାନ ସେବାରୁ ନିଶ୍ଚିତ ଭାବରେ ବଞ୍ଚିତ ହେବେ, ଏହା ନିଃସନ୍ଦେହରେ କୁହାଯାଇପାରେ। ଶାସକ ଦଳ ଓ ବିରୋଧୀ ରାଜନେତା ଏ ଦିଗରେ କି ପଦକ୍ଷେପ ନେଇଛନ୍ତି ବା ନିଆଯିବା କଥା, ତା ଉପରେ ଆମମାନଙ୍କୁ ଅବଗତ ନ କରାଇ କେବଳ ବୟାନବାଜିରେ ନିଜ ଦାୟିତ୍ୱକୁ ସୀମିତ ରଖୁଥିବା ଲକ୍ଷ୍ୟ କରାଯାଉଛି। ଏହା ଦର୍ଶାଇବାର ଉଦ୍ଦେଶ୍ୟ ଏହା ଯେ ପ୍ରତ୍ୟେକ ସଚେତନ ନାଗରିକ ଏ ଦିଗରେ କି ପଦକ୍ଷେପ ନିଆଯିବା କଥା ସେଇମାନେ ହିଁ ସ୍ଥିର କରିବା ଉଚିତ। ନଚେତ୍ ଆଗାମୀ ଦିନରେ ଆମ ଦ୍ୱାରା ପୈଠ ହେଉଥିବା ରାଜକୋଷର ଅପବ୍ୟୟ ହେବା ସଙ୍ଗେ ସଙ୍ଗେ ସହରର ସୌନ୍ଦର୍ଯ୍ୟକରଣ ଓ ଆବଶ୍ୟକୀୟ ଉପାଦେୟତାର ଘୋର ଅଭାବ ପରିଲକ୍ଷିତ ହେବ ବୋଲି ସାଧାରଣରେ ଚର୍ଚ୍ଚା ହୁଏ। ରାଉରକେଲା ଏକ ମନୋରଞ୍ଜନ ଧର୍ମୀ ସହର। ଏ ସହରରେ ଅନେକ କଳାକାର ଅଛନ୍ତି ଓ ଏକାଧିକ କଳାକାର ସଂଘ ମଧ୍ୟ ଅଛି। ପରିତାପର ବିଷୟ ଯେ ସେକ୍ଟର 19 ସ୍ଥିତ ସିଭିକ୍ ସେଣ୍ଟର ଓ ଆମ୍ବାଗାନ ସନ୍ନିକଟସ୍ଥ ଭଞ୍ଜଭବନ ବ୍ୟତୀତ କୌଣସି ପ୍ରେକ୍ଷାଳୟ ଆମ ସହରରେ ନାହିଁ। ଦୀର୍ଘ ବର୍ଷ ପୂର୍ବେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର କରକମଳରେ ଉଦିତନଗର ସ୍ଥିତ ଜଗନ୍ନାଥ ମନ୍ଦିର ନିକଟରେ ସଂସ୍କୃତି ସଙ୍ଗମ ନାମକ ଏକ ପ୍ରେକ୍ଷାଳୟ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। କିନ୍ତୁ ତାହା ଆଜି ଆୟକର ବିଭାଗର କର୍ମଚାରୀମାନଙ୍କର କଲୋନୀରେ ପରିଣତ। କୌଣସି ବିକଳ୍ପ ସ୍ଥାନ ନିରୂପଣ ନ କରାଯାଇ ଏହି ପ୍ରସ୍ତାବ ସମ୍ପୂର୍ଣ୍ଣ ଭାବରେ ଅଟକି ଯିବା ପରେ ବର୍ତ୍ତମାନ ଶୁଣାଯାଉଛି ଯେ ରାଜ୍ୟ ସରକାରଙ୍କ ଦ୍ୱାରା ସିଭିଲ ଟାଉନସିପ୍ ଠାରେ ଏକ ପ୍ରେକ୍ଷାଳୟ ନିର୍ମାଣାଧୀନ ରହିଛି ଏବଂ ଏହାର ସୁଫଳ ସହରବାସୀ କେବେ ପାଇବେ, ତାହା ଦେଖିବାକୁ ବାକି ରହିଛି। ମଞ୍ଚ କଳାକାର, ସଙ୍ଗୀତ ଓ ବାଦ୍ୟ କଳାକାର ଓ ସଭା ସମିତି ଆଦି ପାଇଁ ଉନ୍ନତ ମାନର ପ୍ରେକ୍ଷାଳୟ ଯେ କେତେ ଜରୁରୀ, ତାହା ଆପଣ ଅନୁମାନ କରିପାରୁଥିବେ। ଯେଉଁମାନେ କଳାକୁ ପେସା ଭାବରେ ଆଦରି ନେଇଛନ୍ତି, ସେମାନଙ୍କର ରିହର୍ସଲ ଓ ମଞ୍ଚରେ ପ୍ରଦର୍ଶନ ନିମନ୍ତେ ଏହି ପ୍ରେକ୍ଷାଳୟରେ ଆବଶ୍ୟକୀୟ ବ୍ୟବସ୍ଥା କରାଯାଇପାରିଲେ ଅନେକ କଳାକାର ଉପକୃତ ହୋଇପାରନ୍ତେ। ସୌଖିନ କଳାକାର ଓ କଳାପ୍ରେମୀ ଦର୍ଶକମାନଙ୍କ ପାଇଁ ମଧ୍ୟ ପ୍ରେକ୍ଷାଳୟର ଆବଶ୍ୟକତା ଅତିମାତ୍ରାରେ ଜରୁରୀ ବୋଲି ଯେ କେହି ବି ଉଚିତ ମନେ କରିବେ। ତେବେ ଆସନ୍ତୁ ଦେଖିବା ସହର ସେବା ସମିତି ତରଫରୁ ଆୟୋଜିତ ହୋଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମର କିଛି ଝଲକ।
ରଥ ଚାଲି ଚାଲି ରଥ ଚାଲି।
ଏହି ସଂସ୍କରଣ ଆପଣଙ୍କୁ ଭଲ ଲାଗିଥିବ। ଏ ସମ୍ବନ୍ଧରେ ଆପଣଙ୍କର ସୁଚିନ୍ତିତ ମତାମତ ଦେବା ସଙ୍ଗେ ସଙ୍ଗେ କେଉଁ କେଉଁ ପ୍ରସଙ୍ଗ ଉପରେ ଆହୁରି ଆଲୋକପାତ କରାଯାଇପାରିବ, ସେ ବିଷୟରେ ଆମକୁ ଜଣାଇବେ।